ଦେଖନ୍ତୁ, ଚିଲିକାରେ ବର୍ତ୍ତମାନ ଡଲଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆମେ କହିବା ତାହେଲେ ଯେଉଁ ଚିଲିକାରେ ଯେଉଁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି, ସିଧାସଳଖ ଭାବରେ ମୁଁ ତାର ଦୃଶ୍ୟ ଦେଖାଉଛି। ମୋ ସହିତ ଯେଉଁ କ୍ରୁ ମେମ୍ବର ମାନେ ଅଛନ୍ତି, ଯେଉଁ ଟିମ୍ ରହିଛି ଚିଲିକାରେ ଗଣନା କାର୍ଯ୍ୟ କରୁଛି, ଜଣେ ବନ କର୍ମଚାରୀ ରହିଛନ୍ତି, ଅନେକ ସ୍ୱେଚ୍ଛାସେବୀ ଜଣେ ରହିଛନ୍ତି, ତା ସହିତ ଯେଉଁ ଡଲଫିନ୍ ବିଶେଷଜ୍ଞ ରହିଛନ୍ତି ଏବଂ ଡଙ୍ଗା ଚାଳକ ରହିଛନ୍ତି। ପୁରା ଗୋଟେ ଟିମ୍ରେ 5ରୁ 6 ଜଣ କର୍ମଚାରୀ ରହିଛନ୍ତି ଏବଂ ସିଧାସଳଖ ଭାବରେ ଏ ଦେଖନ୍ତୁ, ଏଇ ଯେଉଁ ହେଉଛି GPS, ଏଇ ଯେଉଁ GPS ମାଧ୍ୟମରେ ଟ୍ରାକିଂ କରାଯାଉଛି ଏବଂ ବାଇନାକୁଲାର ମାଧ୍ୟମରେ ଆପଣ ଦେଖିପାରୁଥିବେ, ବାଇନାକୁଲାର ଜଣେ ଧରିଛନ୍ତି, ବାଇନାକୁଲାର ମାଧ୍ୟମରେ ଡଲଫିନ୍ ମାନଙ୍କୁ ତାଙ୍କର ଗତିବିଧିକୁ ନିରୀକ୍ଷଣ କରାଯାଉଛି ଏବଂ ତାର ଫଟୋଗ୍ରାଫିକ୍ ମଧ୍ୟ କରାଯାଉଛି। ସିଧାସଳଖ ଭାବରେ ଗଣନା କାର୍ଯ୍ୟ ଚାଲିଛି। ଯଦି କହିବା ତାହେଲେ ମୋଟାମୋଟି ଭାବରେ ପୁରା 18ଟି ଟିମ୍ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବାଲୁଗାଁରୁ 10ଟି ଟିମ୍ ବାହାରିଛନ୍ତି ଏବଂ ସାତପଡ଼ାରୁ 8ଟି ଟିମ୍ ବାହାରିଛନ୍ତି ଗଣନା କାର୍ଯ୍ୟରେ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ବନ କର୍ମଚାରୀ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଗଣନା କାର୍ଯ୍ୟ ଚାଲିଛି, କେମିତି ପ୍ରକ୍ରିୟା ଚାଲିଛି, କେତେ ବର୍ତ୍ତମାନ ଆପଣ ଦେଖିଲେଣି ଆଉ କେଉଁ ରୁଟ୍ରେ ଆପଣ ଅଛନ୍ତି?
ଏବେ ଆମେ OC 6, outer channel 6 ରୁଟ୍ରେ ଅଛୁ। ବର୍ତ୍ତମାନ ତ ଗଣନା କାର୍ଯ୍ୟ ଷ୍ଟାର୍ଟ ହେଇଛି। ଆଗକୁ ଆମେ ଡଲଫିନ୍ ଦେଖିଲେ ତାକୁ କାଉଣ୍ଟ କରିବୁ। ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲିଅଛି। ପ୍ରୋସେସ୍ ଆମର ଡାଇରେକ୍ଟ ସାଇଟିଂ, ଯାହା ଆଖିରେ ଦେଖିବୁ, ଯେତିକି ଗୋଟେ ଆଖିରେ ଦେଖିବୁ ତାକୁ କାଉଣ୍ଟ କରିବୁ। ତା ସହିତ ତାର GPS location ନେବୁ, ପାଣିର ଡେପ୍ଥ, ଗଭୀରତା ମାପିବୁ। ଏଇ ପ୍ରୋସେସ୍ରେ ଆମର ବର୍ତ୍ତମାନ ଗଣନା ଚାଲିଛି।
ବନଖଣ୍ଡ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆୟୋଜନ ହେଇଛି, ଖୁବ୍ ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରତିବର୍ଷ ଏହା ଚାଲେ। ଏବଂ ଆମେ ସୌଭାଗ୍ୟକୁ ଆମେ ଯେଉଁ ରୁଟ୍ରେ ଆସିଛୁ, OC 6 route, ଏଇ ରୁଟ୍ରେ ବେଶୀ ଡଲଫିନ୍ ପ୍ରାୟ ପ୍ରତିବର୍ଷ ଚିହ୍ନଟ ହୁଅନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପାଣିପାଗ ଯାହା ଅଛି ଭଲ ଚିହ୍ନଟ ହେବ ବୋଲି ଆଶା ରଖୁଛୁ।
ଆଉ ଜଣେ ଅଛନ୍ତି ଭାଇ ଆମର, ବାଇନାକୁଲାର ଧରିଛନ୍ତି ଏବଂ ବାଇନାକୁଲାର ମାଧ୍ୟମରେ ସିଧାସଳଖ ଭାବରେ ଯେଉଁ ଡଲଫିନ୍ ମାନଙ୍କର ଗତିବିଧିକୁ ନିରୀକ୍ଷଣ କରୁଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆପଣ, କେମିତି ଯେଉଁ ଗଣନା କାର୍ଯ୍ୟରେ ସାମିଲ ହେଉଛନ୍ତି, କେମିତି କ'ଣ କରୁଛନ୍ତି?
ଆକ୍ଚୁଆଲି ଯେଉଁ ଆମର ଅଛି GPS, ଯେଉଁ ଆପଣ କହିଲେ, ସେଥିରେ କ'ଣ ହେଉଛି, ଆମେ ବି ଯାଉଛୁ, ଆଉ ବି 8ଟା ଟିମ୍ ଅଛନ୍ତି। ଆପଣଙ୍କର ଗୋଟିଏ ପ୍ରଶ୍ନବାଚୀ ଉଠୁଥିବ ଯେ ମୁଁ ଯେଉଁଟାକୁ ଗଣିଲି, ଆପଣ ବି ସେଇଟାକୁ ଗଣି ଦେଇପାରନ୍ତି, ଯେଉଁଟାକି ଆପଣଙ୍କର ଡବଲିଂ ହେଇଯାଉଛି। ତ ଆମର ସେଥିରେ ଯେଉଁ GPS ପଏଣ୍ଟଟା ଆମେ ନେଉଛୁ, ସେଥିରୁ ଆମେ ଲୋକେଟ୍ କରୁଛୁ ଯେ ଆମେ ଏତିକି ଡିଗ୍ରୀରେ ଦେଖିଲୁ। ସେଇଟା ଯେଉଁ ଟିମ୍ ଆମର ପଛରେ ଯିଏ ଆସିଛନ୍ତି, ସିଏ ସେଇଟାକୁ ଯଦି ଧରିଲେ, ଆମେ ସେଇଟାକୁ ଗୋଟେ ମ୍ୟାପ୍ରେ ପକାଇଦେଲା ପରେ ସେଇଟା ଜଣାପଡ଼ିଯିବ ଅଟୋମେଟିକାଲି ଯେ ଏତିକି ସମୟ ଭିତରେ ଇଏ ଏତିକି ବାଟ ଅତିକ୍ରମ କରିଥିବ। ତ ସେଇଟାକୁ ଆମେ ଆଉ କାଉଣ୍ଟରେ ନେଉନାହୁଁ। ଆପଣଙ୍କର ଏଇଟା ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ଥିବ ଯେ ମୁଁ ଯେଉଁଟାକୁ ଗଣିଛି, ସିଏ ବି ସେଇଟାକୁ ଗଣିଥାଇପାରେ। ସେଇ ଜିନିଷଟା ଆପଣଙ୍କର ମୁଁ କ୍ଲାରିଫାଏ କରିବା ପାଇଁ ମୁଁ ଆପଣଙ୍କୁ କହିଲି, GPS point ଆମେ ସେଇଥିପାଇଁ ନେଉ ଆଉ ଆମେ ଦେଖୁ ଡିଗ୍ରୀ, ଆଉ ମୋର କେଉଁ ପଟର ରାସ୍ତାଟା, ତାଙ୍କର କେଉଁ ପଟର ରାସ୍ତାଟା, ସେ କେଉଁ ପଟକୁ ଯାଉଥିଲା, ତା ଗତିବିଧି ବି ଆମେ ଲକ୍ଷ୍ୟ କରୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ପ୍ରତ୍ୟେକଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ ସିଧାସଳଖ ଭାବରେ ଡଲଫିନ୍କି ଦେଖିକିରି ଗଣିବା ଯେଉଁ ପ୍ରକ୍ରିୟା, ସେଥିରେ ଭୁଲ ହୋଇପାରେ ବା ଗୋଟିଏ ଜାଗାରେ ଦୁଇଟି ଡଲଫିନ୍ ବା ଦୁଇଟି ଜାଗାରେ ଚାରୋଟି, ଏଭଳି ମଧ୍ୟ ଡବଲିଂ ହୋଇପାରେ ବୋଲିକା ଯେଉଁ ଆଶଙ୍କା ସମସ୍ତଙ୍କ ମନରେ ରହୁଛି, ତାକୁ ମଧ୍ୟ ଦୂର କରିଛନ୍ତି ଯିଏ ଡଲଫିନ୍ ବିଶେଷଜ୍ଞ ଅଛନ୍ତି। ସେ ସିଧାସଳଖ ଭାବରେ ଯେଉଁ GPS ତାଙ୍କର ଯେଉଁ ଟ୍ରାକିଂ ରହିଛି, ତାର ଯେଉଁ ମେଥଡ଼ ରହିଛି, ସେ ମେଥଡ଼ ବିଷୟରେ ଆମକୁ ସୂଚନା ଦେଉଥିଲେ। ଚିଲିକାରୁ ରବିନାରାୟଣ ପୂଜାରୀ, ଓଟିଭି।